ଶହୀଦ ଯବାନଙ୍କ ପତ୍ନୀ ସେନାରେ ଯୋଗଦେବେ, କଥାଟା ଅବିଶ୍ୱାସ ଲାଗୁଥିଲେ ବି ସତ। 73ତମ ସ୍ୱାଧୀନତା ଦିବସରେ ଏଭଳି ନିଷ୍ପତ୍ତି ନେଇଛନ୍ତି କନିକା ରାଣେ। ସେ ତାଙ୍କର ମେଜର ସ୍ୱାମୀ କୌସ୍ତୁଭ ରାଣେଙ୍କୁ 2018 ଜାନୁଆରୀ ମାସରେ ହରାଇଥିଲେ। କୌସ୍ତୁଭ ରାଣେ 36 ରାଷ୍ଟ୍ରୀୟ ରାଇଫଲରେ କାର୍ଯ୍ୟ କରୁଥିଲେ। ଯେତେବେଳେ 29 ବର୍ଷୀୟ କନିକା ରାଣେ ତାଙ୍କ ସ୍ୱାମୀ ମେଜର କୌସ୍ତୁଭ ରାଣେଙ୍କୁ ହରାଇଥିଲେ, ସେତେବେଳେ ତାଙ୍କ ପାଇଁ ପୁରା ଦୁନିଆ ଉଲଟ ପାଲଟ ହୋଇଯାଇଥିଲା। ହେଲେ ଏବେ କନିକା ଭାରତୀୟ ସେନାରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସ୍ୱାମୀ ଦେଖିଥିବା ଅଧୁରା ସ୍ୱପ୍ନକୁ କନିକା ଭାରତୀୟ ସେନାରେ ଯୋଗ ଦେଇ ପୂରା କରିବେ ବୋଲି ସଂକଳ୍ପ କରିଛନ୍ତି। ଭାରତୀୟ ସେନାରେ କାର୍ଯ୍ୟ କରୁଥିବା କୌସ୍ତୁଭ 2018 ଜାନୁଆରୀ ମାସରେ ମେଜର ର୍ୟାଙ୍କକୁ ପଦୋନ୍ନତି ପାଇଥିଲେ। ତେବେ 36 ରାଷ୍ଟ୍ରୀୟ ରାଇଫଲର କୋହିନୂର ଭାବେ ପରିଚିତ ମେଜର କୌସ୍ତୁଭ ଗୁରେଜ ସେକ୍ଟର ନିକଟରେ ଆତଙ୍କବାଦୀଙ୍କ ସହ ଲଢ଼େଇ କରି ଶହୀଦ ହୋଇଯାଇଥିଲେ। ଏହି ଖବର ପାଇ କନିକା ଓ ତାଙ୍କର 2 ବର୍ଷର ଶିଶୁପୁତ୍ର ପୁରା ଭାଙ୍ଗି ପଡ଼ିଥିଲେ। ତେବେ ଏହିଠାରେ କନିକାଙ୍କ ଜୀବନ ବଞ୍ଚିବାର ରାହା ଛାଡ଼ି ନଥିଲେ। ସ୍ୱାମୀ ସୃଷ୍ଟି କରିଥିବା ଅଧ୍ୟାୟକୁ ଆଗକୁ ନେବାକୁ ସେ ସଂକଳ୍ପ କରିଛନ୍ତି। ଭାରତୀୟ ସେନାରେ ଯୋଗ ଦେବା ପାଇଁ କନିକା ନିକଟରେ ସର୍ଭିସ ସିଲେକ୍ସନ ବୋର୍ଡ ପରୀକ୍ଷାରେ ପାସ୍ କରିଛନ୍ତି। ଏବେ ସେ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ 49 ସପ୍ତାହ ଯାଏ ଟ୍ରେନିଂ ନେବେ, ପରେ ଭାରତୀୟ ସେନାରେ ସାମିଲ ହେବେ। କନିକା କହିଛନ୍ତି କି କୌସ୍ତୁଭ ସବୁବେଳେ କହୁଥିଲେ ଯେ ଯଦି ଜୀବନ କେତେବେଳେ ତୁମକୁ ତଳକୁ ନେଇଯାଏ, ତାହେଲେ ଆମକୁ ଏହା ସହ ଲଢ଼େଇ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଏହି କଥା ହିଁ ମୋତେ ସର୍ବଦା ଆଗକୁ ବଢ଼ିବାର ପ୍ରେରଣା ଦେଇଥାଏ। କନିକା କର୍ପୋରେଟ ସେକ୍ଟରରେ ପ୍ରୋଜେକ୍ଟ ମ୍ୟାନେଜର ଥିଲେ। ହେଲେ ଏହି ଚାକିରିକୁ ଛାଡ଼ି ସେ ସେନାରେ ସାମିଲ ହେବେ। ବର୍ତ୍ତମାନ ତାଙ୍କ ପୁଅକୁ 3 ବର୍ଷ ହୋଇଗଲାଣି। ତେଣୁ ପିଲାକୁ କୌଣସି ବେସରକାରୀ ବିଦ୍ୟାଳୟରେ ଆଡମିସନ କରି ସେ ସେନାରେ ଯୋଗଦେବେ ବୋଲି କହିଛନ୍ତି। ଦେଶ ପାଇଁ ଯୁଦ୍ଧ କରି ସ୍ୱାମୀ ଆରପାରିକୁ ଚାଲିଗଲେ। ହେଲେ ସ୍ୱାମୀଙ୍କୁ ହରାଇବା ଦୁଃଖରେ ମ୍ରିୟମାଣ ନ ହୋଇ ନିଜେ ଦେଶ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଥିବା ମହିଳାଙ୍କୁ ସଲାମ। Bureau report, DTV Odia.